ବିବାଦ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପିଛା ଛାଡୁନି। ରାତି ଅଧିଆ ସର୍ଭେକୁ ନେଇ ବିରୋଧୀ ଶାସକ ଦଳ ଉପରେ ବର୍ଷିଛନ୍ତି। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମୁଖା ଖୋଲିଯାଇଛି। ତାଙ୍କର ଆଉ ଏକ ମିଛ ଧରାପଡ଼ିଯାଇଛି ବୋଲି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହିଛନ୍ତି। ଏହା ପୂର୍ବରୁ ବିଜେଡି ସାଂସଦ ପିନାକୀ ମିଶ୍ର କହିଥିଲେ ଯେ ଜିପିଆର୍ ସର୍ଭେ ହୋଇଛି। ଗୋଟିଏ ମିଛ ଲୁଚାଇବାକୁ ହଜାରଟି ମିଛ କହିବାକୁ ପଡ଼େ। ଆଉ ଆଜି ପୁଣି ଥରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମିଛ ଧରାପଡ଼ିଛି। ସେ କେଉଁଭଳି ଭାବେ ଘଣ୍ଟ ଘୋଡ଼େଇ ସତ୍ୟକୁ ଲୁଚେଇ ରଖିଥିଲେ ଓ ମିଛକୁ ଉପସ୍ଥାପିତ କରୁଥିଲେ, ତାହା ପୁଣି ଥରେ ଧରାପଡ଼ିଛି ବୋଲି ସମ୍ବିତ ପାତ୍ର କହିଛନ୍ତି। ସେପଟେ କଂଗ୍ରେସର କହିବା କଥା, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି ସେମାନେ ଏପରି ଘନ ଅନ୍ଧାର ଭିତରେ କାମ କରନ୍ତି। ସେ ରାତି ଅଧିଆ କାମ ବନ୍ଦ କରନ୍ତୁ। ଦିନବେଳା ଲୋକଲୋଚନରେ କାମ କରିବା ପାଇଁ ବାଧା କେଉଁଠି ରହିଛି? ଯଦି ସ୍ୱଚ୍ଛ ସେମାନେ, ତେବେ ଦିନବେଳେ କାହିଁକି କାମ କରୁନାହାନ୍ତି? କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଇଂରାଜୀରେ ଗୋଟେ କଥା ଅଛି, "To hide a lie, thousand lies have to be told." ଗୋଟେ ମିଛ କଥାକୁ ଲୁଚେଇବାକୁ ହଜାରଟି ମିଛ କଥା କହିବାକୁ ପଡ଼େ। ଆଜି ପୁଣି ପୁରୀର ସାଂସଦ ମାନ୍ୟବର ପିନାକୀ ମିଶ୍ର, ତାଙ୍କ ମିଛ ଧରାପଡ଼ିଛି। ପୁଣି ଥରେ କୋଉଭଳି ଭାବେ ସେ ଘଣ୍ଟ ଘୋଡ଼େଇକି ସତ୍ୟଟାକୁ ରଖିଥିଲେ ଆଉ ମିଛକୁ ଉତ୍ପାଦିତ କରୁଥିଲେ, ପ୍ରକାଶିତ କରୁଥିଲେ, ଗଣମାଧ୍ୟମ ତାହା ଆଜି ପୁଣି ପ୍ରକାଶିତ କରିଛି।
ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି। ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଅତଏବ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନାହିଁ?
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବାଧା ନେଇ ବର୍ଷିଛି ବିଜେଡି। ଶ୍ରୀଜଗନ୍ନାଥ ମନ୍ଦିର ବିକାଶ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ନିଜ ଜମି ଦେଇଥିଲେ ସେବାୟତ। ତେବେ ମିଛ ଓ ବିଭ୍ରାନ୍ତିକର ତଥ୍ୟ ଦେଇ ବିକାଶ କାମରେ ବାଧା ସୃଷ୍ଟି କରୁଥିବା ସମ୍ବିତ ପାତ୍ରଙ୍କୁ ପୁରୀବାସୀ କେବେ କ୍ଷମା ଦେବେ ନାହିଁ ବୋଲି ସୁଲତା ଦେଓ ଟ୍ୱିଟ୍ ଯୋଗେ କହିଛନ୍ତି। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
ପୁରୀର ଶ୍ରୀମନ୍ଦିରର ପରିକ୍ରମା ବିଷୟରେ ଯେଉଁଭଳିଆ ଚାଲିଛି, ସେ ବିଷୟରେ ରାଜ୍ୟ ସରକାର ମଝିରେ ମଝିରେ ଆଉ କଲେକ୍ଟର, ଆମର ପୁରୀର ସାଂସଦ ପିନାକୀ ମିଶ୍ର ଆପଣମାନଙ୍କୁ ବିବୃତ୍ତି ଦେଇ ଆସୁଛନ୍ତି। ତେଣୁ ସେଇ ବିଷୟରେ ମୁଁ ଆଉ କିଛି କହିବା ପାଇଁ ଚାହେଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ।